ଡିସେମ୍ବର ୧ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ବିଧାନସଭା ପରିସରରେ ଆଜି ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗୃହର ସୁପରିଚାଳନା ନେଇ ଆଲୋଚନା ହୋଇଛି। ବାଚସ୍ପତି କହିଛନ୍ତି, ବିଧାନସଭା ଆସନ୍ତା ୧ରୁ ୩୧ ତାରିଖ ଯାଏ ଚାଲିବ। ୨୬ ଦିନ ଚାଲିବ ବିଧାନସଭା। ବିଧାନସଭା ୧୦ଟା ୩୦ରୁ ଆରମ୍ଭ ହେବ, ୧ଟା ୩୦ ପର୍ଯ୍ୟନ୍ତ ବସିବ। ଅପରାହ୍ନ ୪ଟାରୁ ୬ଟା ଯାଏ ବସିବ। ଅର୍ଥାତ୍ ଦିନକୁ ୫ ଘଣ୍ଟା ଚାଲିବ ବିଧାନସଭା। ମୁଲତବୀ ପ୍ରସ୍ତାବ ୯୦ ମିନିଟ୍ ପାଇଁ ଆଲୋଚନା ହେବ। କୋଭିଡ ଗାଇଡଲାଇନ୍ ଭିତରେ ବିଧାନସଭା ବସିବ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବା ପାଇଁ ପ୍ରସ୍ତାବ ସମସ୍ତଙ୍କୁ ଅବଗତ କରାଗଲା। ଏହାକୁ ମାନିବା କି ନ ମାନିବା ଜଣେ ବିଧାୟକଙ୍କ ଆଚରଣ ଉପରେ ନିର୍ଭର କରେ। ନ ମାନିଲେ ଆଇନ ଅନୁଯାୟୀ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବାଚସ୍ପତି କହିଛନ୍ତି। ସର୍ବଦଳୀୟ ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଥିଲେ।
ବିଧାନସଭା ଆସନ୍ତା ୧ରୁ ଡିସେମ୍ବର ୩୧ ପର୍ଯ୍ୟନ୍ତ ବସିବ, ୨୬ ଦିନ ପାଇଁ ବସିବ। ୪ ଗୋଟି ରବିବାର ଆଉ ୨୫ ତାରିଖ ଡିସେମ୍ବର ଏକ୍ସମାସ, ଏ ୫ ଦିନ ବନ୍ଦ ରହିବ। ଯେହେତୁ ଆମର ୬୦ ଦିନିଆ ବିଧାନସଭା ବସିବାର ଥିଲା, ଆଉ ୨୬ ଦିନ ବସିନଥିଲା, ତେଣୁ ୨୬ ଦିନର ଆମେ ପ୍ରୋଗ୍ରାମ କରିକି ଦେଇଛୁ, ସେଇଟା ବସିବା ପାଇଁ ନିଷ୍ପତ୍ତି ହେଲା। ଦ୍ୱିତୀୟ ହେଲା, ବିଧାନସଭା ପ୍ରତିଦିନ ୧୧ଟା ବେଳେ ଆରମ୍ଭ ହେବ, ୧:୩୦ ସରିବ, ଅପରାହ୍ନ ୪ଟାରୁ ୬ଟା ପର୍ଯ୍ୟନ୍ତ ବସିବ।
ସର୍ବଦଳୀୟ ବୈଠକ ଆରମ୍ଭ ହେବା ପରେ ଏହାକୁ ବୟକଟ୍ କରିଛି ବିଜେପି। ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିକୁ ତାର ହକ୍ ଦିଆଯାଉନଥିବା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଭିଯୋଗ କରିଛନ୍ତି। ପୂର୍ବରୁ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତା ଓ ଉପନେତା ଉପସ୍ଥିତ ରହୁଥିଲେ, କିନ୍ତୁ ବିରୋଧୀ ଦଳ ନେତାଙ୍କ ଅସୁସ୍ଥତାଙ୍କ କାରଣରୁ ବିରୋଧୀ ଦଳ ଉପନେତା ଉପସ୍ଥିତ ରହିପାରିବେ ବୋଲି କୁହାଯାଇଛି। ଏହାବାଦ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବୈଠକରେ ସାମିଲ କରିବାକୁ ଦାବି କରିଥିଲା ବିଜେପି। ହେଲେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିଦେବାରୁ ବୈଠକକୁ ବୟକଟ୍ କରିଛି ଦଳ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ବାଚସ୍ପତି ଡକାଇଥିବା ସର୍ବଦଳୀୟ ବୈଠକରେ ବିଧାୟକ ଭାବରେ ଆଲୋଚନାରେ ଅଂଶଗ୍ରହଣ କରିବା ଉଚିତ। ବୈଠକରେ ନିଜର ମତ ରଖିବା ଆବଶ୍ୟକ। ହେଲେ କିଛି ପ୍ରସ୍ତାବ ନ ଦେଇ ସର୍ବଦଳୀୟ ବୈଠକ ବର୍ଜନ କରିବା ଦର୍ଶାଉଛି ବିଜେପି ଝାମେଲା ମୁଡ୍ରେ ଅଛି ବୋଲି।
ଆମେ ପ୍ରତିନିଧିତ୍ୱ କରିବା ପାଇଁ ଯେତିକି ପରି ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଯେତିକି ହକ୍ ଅଛି, ସେ ହକ୍କୁ ଗୋଟେ ଗଣତାନ୍ତ୍ରିକ ମନୋଭାବରେ, ଡେମୋକ୍ରାଟିକାଲ ସ୍ପିରିଟରେ ନେବା କଥା। ସେଇଟାକୁ ବାଚସ୍ପତି କିମ୍ବା ସରକାରୀ ଦଳ ତାକୁ ନେଉନାହିଁ।
ଆପଣଙ୍କୁ ଦଉନାହାନ୍ତି ଆପଣଙ୍କ ହକ୍?
ନା।
କ'ଣ ହକ୍?
କାହା ହକ୍ ଦଉଛନ୍ତି?
କ'ଣ ହକ୍?
ଆମେ ଚାହୁଁଥିଲୁ ପ୍ରଦୀପ ନାୟକ ଯେହେତୁ ଅସୁସ୍ଥ ଅଛନ୍ତି, ତାଙ୍କ ପ୍ରତିବଦଳର ଜଣେ ଏବଂ ଆମେ ଦୁଇ ଜଣ ପୂର୍ବରୁ ଥିଲୁ, ଆଉ ଜଣକୁ ଅଧିକ ଦେବା।
ରାଜ୍ୟ ସଭାପତି ଆସେମ୍ବଲି ଭିତରେ ରାଜ୍ୟ ସଭାପତି ଦଳୀୟ କଥା କଣ ହେଇପାରିବ? ଦଳୀୟ କଥା କଣ କାର୍ଯ୍ୟକାରୀ ହେଇପାରିବ? ଏମଏଲଏ ମାନେ ଦଳୀୟ ଏମଏଲଏ ମାନେ ଯାହା ଲେଖିକି ଦେବେ, ଯଦି ତାଙ୍କର ନେତା ପରିବର୍ତ୍ତନ କରିକି ତାଙ୍କର ଯିଏ ଅଛନ୍ତି ତାଙ୍କ ପରିବର୍ତ୍ତେ ଅନ୍ୟ କାହାକୁ ଦେଇପାରିବେ, ତାହେଲେ ସ୍ପିକର ତାକୁ ଗ୍ରହଣ କରିବେ। ସେମାନେ ଲେଖିକି ଦିଅନ୍ତୁ, ଏମଏଲଏ ମାନେ ବସିକି ତାଙ୍କର ଲେଖିକି ଦିଅନ୍ତୁ। ଏମଏଲଏ ମାନେ ଲେଖିକି ଯାହା ଦେବେ ତାକୁ ସ୍ପିକର ବିଚାର କରିବେ।
ଆଲୋଚନା କରି ତୁମର କ'ଣ ବକ୍ତବ୍ୟ ସେଠି ଉପସ୍ଥାପନ କର, ତାକୁ ଗ୍ରହଣୀୟ କରିବା ପାଇଁ ଚେଷ୍ଟା କର। ତା ନକରି ତୁମେ ଏମଏଲଏ ହେଇକି ଜିତିକି ଆସିବ ଆଉ ବୟକଟ୍ କରିବ, ସ୍ପିକର ଡାକିବେ ବୟକଟ୍ କରିବ, ଏଇଟା ତ ଠିକ କଥା ନୁହଁ। ସିଏ ପ୍ରସ୍ତୁତ ହେଉଛନ୍ତି ଆସେମ୍ବଲି ଭିତରେ ଝାମେଲା ତିଆରି କରିବା ପାଇଁ।